ନମସ୍କାର, ଜୟ ଜଗନ୍ନାଥ। ଯିବା ସକାଳର ମୁଖ୍ୟ ଖବରକୁ। ଇନ୍ଧନ ଟ୍ୟାଙ୍କରେ ବିସ୍ଫୋରଣ, 24 ଦଗ୍ଧ। ହାଇତିର ଦକ୍ଷିଣ ଉପଦ୍ୱୀପର ଏକ ଇନ୍ଧନ ଟ୍ୟାଙ୍କର ବିସ୍ଫୋରଣ ଘଟି 24 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଏହି ବିସ୍ଫୋରଣରେ ଅନ୍ୟ 40 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ଗୁରୁତର ରହିଥିବାରୁ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଇଛି। ରିପୋର୍ଟ ଅନୁସାରେ ରବିବାର ପୂର୍ବାହ୍ନ ସମୟରେ ଏକ ଇନ୍ଧନ ଟ୍ୟାଙ୍କର ଯାଉଥିବା ସମୟରେ ହଠାତ୍ ବିସ୍ଫୋରଣ ଘଟିଥିଲା। ଫଳରେ ସେହି ଆଖପାଖ ଦେଇ ଯାତାୟାତ କରୁଥିବା 60ରୁ ଉର୍ଦ୍ଧ୍ୱ ଲୋକମାନେ ପୋଡ଼ି ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ 24 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ ସୂଚନା ମିଳିଛି। ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ହତ୍ୟା ଧମକ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ହତ୍ୟା ଉଦ୍ୟମ। ଫ୍ଲୋରିଡାରେ ସେ ଗଲ୍ଫ ଖେଳୁଥିବା ବେଳେ ଟ୍ରମ୍ପଙ୍କୁ ଗୁଳି କରି ହତ୍ୟା ଉଦ୍ୟମ ହୋଇଛି। ତେବେ ସେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଟ୍ରମ୍ପଙ୍କ ଦେହରେ ଗୁଳି ବାଜିନି, ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ଏଫବିଆଇ। ଘଟଣାସ୍ଥଳରୁ ଗୋଟିଏ AK-47 ବନ୍ଧୁକ ଜବତ ହୋଇଛି। କମିଲା ହୀରାକୁଦ ଜଳସ୍ତର, ବନ୍ଦ ହେଲା ଡ୍ୟାମର ସମସ୍ତ ଗେଟ୍। କମିଲା ହୀରାକୁଦର ଜଳସ୍ତର। ପ୍ରବେଶ ଅପେକ୍ଷା ଅଧିକ ହେଉଥିଲା ବନ୍ୟା ଜଳ ନିଷ୍କାସନ। ଜଳସ୍ତର କମିଥିବାରୁ ପୂର୍ବରୁ ଖୋଲାଥିବା ସମସ୍ତ ଗେଟ୍କୁ ବନ୍ଦ କରିଦିଆଯାଇଛି। ଖୋଲାଥିବା ହୀରାକୁଦର ସମସ୍ତ ଗେଟ୍ ବନ୍ଦ କରାଯାଇଛି। ଜଳସ୍ତର କମିଥିବାରୁ ପୂର୍ବରୁ ଖୋଲାଥିବା ସମସ୍ତ ଦୁଇଟି ଗେଟ୍ ବନ୍ଦ କରାଯାଇଛି। ଏଥର ଦଶମ ଶ୍ରେଣୀ ସାମାସିକ ପ୍ରଶ୍ନପତ୍ର ଛପାଇବନି ବୋର୍ଡ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ଆୟୋଜିତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସାମାସିକ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ଆୟୋଜନ କରିବ ନାହିଁ। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ତଥା ମାଟ୍ରିକ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଏହି ଅର୍ଦ୍ଧବାର୍ଷିକ ପରୀକ୍ଷା ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକ ହିଁ ଆୟୋଜନ କରାଇବେ। ଏନେଇ ବୋର୍ଡ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ସେପ୍ଟେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ସାମାସିକ ପରୀକ୍ଷା ଆୟୋଜନ କରାଇବା ଲାଗି ବୋର୍ଡ ପକ୍ଷରୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ରହିଥିଲା। କିନ୍ତୁ ତାହା କେବଳ କାଗଜପତ୍ରରେ ସୀମିତ ରହିଛି। ଅନ୍ୟପଟେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ଶେଷ ହୋଇଥିଲେ ମଧ୍ୟ ଅଦ୍ୟାବଧି ରାଜ୍ୟର କୌଣସି ବିଦ୍ୟାଳୟ ସ୍ତରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସାମାସିକ ପରୀକ୍ଷା ଆୟୋଜନ ହୋଇପାରିନାହିଁ, ଯାହାକୁ ନେଇ ଶିକ୍ଷାବିତ୍ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ମମତାଙ୍କ କଥା ଶୁଣୁନାହାନ୍ତି ଡାକ୍ତର, ପୁଣି ଆଲୋଚନା ପାଇଁ ଡାକିଲେ ଦିଦି। ମାନିବା ମୁଡରେ ନାହାନ୍ତି ଆନ୍ଦୋଳନରତ ଡାକ୍ତର। ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୁଇଥର ବୈଠକ ଫେଲ୍ ହେବା ପରେ ଏବେ ପୁଣି ଥରେ ଆନ୍ଦୋଳନରତ ଡାକ୍ତରଙ୍କ ସହ ଆଲୋଚନା ପାଇଁ ଚେଷ୍ଟା କରୁଛନ୍ତି ମମତା ବାନାର୍ଜୀ। ଦୁଇଥର ବୈଠକ ଫେଲ୍ ହେବା ପରେ ଏବେ ପୁଣି ଥରେ ଆନ୍ଦୋଳନରତ ଡାକ୍ତରଙ୍କ ସହ ଆଲୋଚନା ପାଇଁ ଚେଷ୍ଟା କରୁଛନ୍ତି ମମତା। ଗତକାଲି ସନ୍ଧ୍ୟା 5ଟାରେ ବୈଠକ କରିବାକୁ ନିମନ୍ତ୍ରଣ ଦେଇଥିବା ସୂଚନା ମିଳିଛି। ସେପଟେ ଜିଦ୍ରେ ଅଟଳ ଆନ୍ଦୋଳନରତ ଡାକ୍ତର। ସେପଟେ ମୁଣ୍ଡ ନୁଆଇବା ସର୍ଭେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କଥା ମାନିବାକୁ ନାରାଜ ଡାକ୍ତର। ସୂଚନା ଅନୁସାରେ ବୈଠକରେ ଚା ପିଇବାକୁ ମମତା ଅଫର କରିଥିଲେ ବି ଏହାକୁ ଗ୍ରହଣ କରିନଥିଲେ ଡାକ୍ତର। ଚାର୍ଜର ଯୋଗୁଁ ଫୋନ୍ ବିସ୍ଫୋରଣ, ବିଆଇଏସ୍ କେୟାର ଆପ୍ କରିବ ସଚେତନ, କରନ୍ତୁ ଇନଷ୍ଟଲ। ଟାଇପ୍ ସି ଚାର୍ଜର ସମ୍ପ୍ରତି ବହୁଳ ଭାବେ ବ୍ୟବହାର କରାଯାଉଛି, କିନ୍ତୁ ନକଲି ଚାର୍ଜର ଫୋନ୍କୁ କ୍ଷତି ପହଞ୍ଚାଇପାରେ ଏବଂ ଫୋନ୍ ବିସ୍ଫୋରଣ କରିପାରେ। ତେଣୁ ମୂଳ ଚାର୍ଜର ବ୍ୟବହାର କରିବା ଅତ୍ୟନ୍ତ ଜରୁରୀ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଚାର୍ଜରଟି ଅସଲି କି ନକଲି ତାହା କିପରି ଜାଣିହେବ? ବାସ୍ତବରେ ଏହା ଜାଣିବାର ଏକ ସହଜ ଉପାୟ ଅଛି। ଏଥିପାଇଁ ଫୋନ୍ ଡିଭାଇସର ଏକ ସରକାରୀ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାପରେ ଚାର୍ଜର ସହିତ ଜଡ଼ିତ ସମସ୍ତ ସୂଚନା ମିଳିପାରିବ। ଏହା ହେଉଛି BIS care app. BIS care app ହେଉଛି ଭାରତ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ସେବା, ଯାହା ଜନସାଧାରଣଙ୍କୁ କୌଣସି ଉତ୍ପାଦ ଅସଲି ନା ନକଲି ତାର ସତ୍ୟତା ଯାଞ୍ଚ କରିବାରେ ସାହାଯ୍ୟ କରିବ। ଏହି ଆପ୍ ସହିତ ସହଜରେ ଜାଣିହେବ ଚାର୍ଜର ଅସଲି କି ନକଲି। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ସ୍ମାର୍ଟଫୋନରେ ଏହି ଆପ୍ ସହଜରେ ଡାଉନଲୋଡ୍ କରିହେବ। ମାତିଛନ୍ତି ସାଇବର ଲୁଟେରା, ସୁଭଦ୍ରା ଟଙ୍କା ପାଇଁ ସତର୍କ କରାଇଲେ ଉପମୁଖ୍ୟମନ୍ତ୍ରୀ। କାୟା ବିସ୍ତାର କଲେଣି ଲୁଟେରା ଗ୍ୟାଙ୍ଗ। ବର୍ତ୍ତମାନ ଲୁଟେରାମାନେ ବିଭିନ୍ନ ଉପାୟରେ ଠକେଇ କରିବା ଆରମ୍ଭ କରିଛନ୍ତି। କେତେବେଳେ ଅନଲାଇନ ଲୁଟିଲେଣି ତ କେତେବେଳେ ରାସ୍ତା କଡ଼ରୁ। ଏଭଳି ଘଟଣା ଅନେକ ସମୟରେ ସାମ୍ନାକୁ ଆସୁଛି। ଏଥିରେ ଶିକାର ହେଉଥିବା ଅନେକ ବ୍ୟକ୍ତି ଥାନାରେ ମଧ୍ୟ ଏତଲା ଦେଉଛନ୍ତି। ତେବେ ଏସବୁ ମଧ୍ୟରେ ସୁଭଦ୍ରା ଯୋଜନାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆବେଦନକାରୀଙ୍କୁ ସାବଧାନ ରହିବା ପାଇଁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କାହାକୁ ଆକାଉଣ୍ଟ ନମ୍ବର କିମ୍ବା ଓଟିପି ନ ଦେବାକୁ ପରାମର୍ଶ ଦେଇଛନ୍ତି। ସୁଭଦ୍ରା ଯୋଜନା ନେଇ କୌଣସି ଫୋନ୍ କଲ୍ ଆସିବ ନାହିଁ। ଏଭଳି କଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା କଟିଯାଇପାରେ। ଡିବିଟି ଜରିଆରେ ଆବେଦନକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବଦଳିଲା ନିୟମ, ୟୁପିଆଇରୁ ହେବ 5 ଲକ୍ଷ ପର୍ଯ୍ୟନ୍ତ ଟିକସ ପେମେଣ୍ଟ। ବର୍ତ୍ତମାନ ସମୟରେ ସାରା ଦେଶରେ ଡିଜିଟାଲ ପେମେଣ୍ଟର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସରକାର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସରକାରଙ୍କ ପକ୍ଷରୁ ଜାରି ଏକ ନିର୍ଦ୍ଦେଶାବଳୀରେ କୁହାଯାଇଛି ଯେ କରଦାତା ଖୁବ୍ ଶୀଘ୍ର ୟୁପିଆଇରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ପେମେଣ୍ଟ କରିପାରିବେ। ଟ୍ରେନିଂ ଡାକ୍ତର ହତ୍ୟା ମାମଲା, କାହିଁକି ଗିରଫ ହେଲେ ଆଇଆଇସି? ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଘଟିଥିବା ଦୁଷ୍କର୍ମ ହତ୍ୟା ଘଟଣା ବିରୋଧରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ ଏବେ ବି ଜାରି ରହିଛି। ଏହି ଘଟଣାରେ ଆରଜିକର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ପରେ ଥାନା ଆଇଆଇସି ଅଭିଜିତ ମଣ୍ଡଳଙ୍କ ମୁସ୍କିଲ ବଢ଼ିବାରେ ଲାଗିଛି। ଉଭୟଙ୍କୁ କୋଲକାତାର ଏକ ଅଦାଲତ ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ସିବିଆଇ ହେଫାଜତରେ ପଠାଇଛନ୍ତି। ସିବିଆଇ ଅଧିକାରୀ କହିଛନ୍ତି, ଆମକୁ 3 ଦିନ ପାଇଁ ଉଭୟଙ୍କୁ ରିମାଣ୍ଡରେ ନେବାକୁ ଅନୁମତି ମିଳିଛି। ଏବେ ଦୁହିଁଙ୍କୁ ଏକାସାଙ୍ଗେ ଜେରା କରିବୁ। ହୁତିର ଆକ୍ରମଣ ପରେ ଇସ୍ରାଏଲର ଅପରେସନ ୟମନ ଆରମ୍ଭ, ଆଇଡିଏଫ୍ ଦେଇପାରେ ପାଲଟା ଜବାବ। ଟ୍ରମ୍ପଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ ମସ୍କ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ବିବାଦୀୟ ପୋଷ୍ଟ କରିଛନ୍ତି। ଏଲନ ମସ୍କଙ୍କ ଏହି ଟ୍ୱିଟ୍ ନେଇ ସୋସିଆଲ ମିଡିଆରେ ଉତ୍ତେଜନା ଦେଖାଦେଇଛି। ଇସ୍ରାଏଲ ଓ ହମାସ ମଧ୍ୟରେ ଲଢ଼େଇ ଜାରି ରହିଛି। ଅନ୍ୟପକ୍ଷରେ ଇରାନର ଛାୟା ସାମରିକ ସଂଗଠନ, ଯେଉଁମାନେ ହମାସର ସମର୍ଥକ, ସେମାନେ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି। ୟମନର ହୁତି ଗୋଷ୍ଠୀ ମାଡ଼ କରିଥିବା ମଧ୍ୟ ଇସ୍ରାଏଲରେ ପଡ଼ିଛି। ଏହି ମିସାଇଲ ମାଡ଼ରେ ଇସ୍ରାଏଲର କେହି ମୃତାହତ ହୋଇନାହାନ୍ତି। ହୁତି ଗୋଷ୍ଠୀର କ୍ଷେପଣାସ୍ତ୍ର ଇସ୍ରାଏଲର ଏତେ ଆଭ୍ୟନ୍ତରୀଣ ଅଞ୍ଚଳକୁ ଭେଦ କରିବାରେ ସକ୍ଷମ ହୋଇଛି। ହୁତି ଗୋଷ୍ଠୀ କହିଛି ଯେ ସେମାନେ ଏଥିପାଇଁ ହାଇପରସୋନିକ ମିସାଇଲ ବ୍ୟବହାର କରିଛନ୍ତି। ଆଉ ଏହା ମାତ୍ରେ 11.5 ମିନିଟରେ 2040 କିଲୋମିଟର ଯାତ୍ରା କରିଛି। ରାଜ୍ୟର ଆତଙ୍କବାଦ ବୃଦ୍ଧି ପାଇଁ ପୁଣି ଥରେ ଉଦ୍ୟମ କରାଯାଉଛି, କହିଲେ ଶାହା। ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ଚାଲିଛି ପ୍ରଚାର ପ୍ରସାର। ଦଳର ବିଭିନ୍ନ ରାଜନେତାମାନେ ପରସ୍ପରକୁ ଟାର୍ଗେଟ କରି ଭୋଟରମାନଙ୍କୁ ଆକୃଷ୍ଟ କରିବାରେ ବ୍ୟସ୍ତ। ଏହି କ୍ରମରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗତକାଲି କିସ୍ତୱାଡ଼ରେ ଚାଲିଥିବା ଏକ ନିର୍ବାଚନ ରାଲିରେ ସମ୍ବୋଧିତ କରିଛନ୍ତି। ଆୟୋଜିତ ସାଧାରଣ ସଭାକୁ ସମ୍ବୋଧିତ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜାତୀୟ ସମ୍ମିଳନୀ ଏବଂ କଂଗ୍ରେସ ଉପରେ ନିଜ ପରିବାରର ସରକାର ଗଠନ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଲଗାଇଛନ୍ତି। ଏଥିସହ ଜାମ୍ମୁ କାଶ୍ମୀରରେ ସେମାନେ କ୍ଷମତାକୁ ଆସିପାରିବେ ନାହିଁ ବୋଲି ସିଧାସଳଖ କହିଛନ୍ତି ଶାହା। ଓମାର ଅବଦୁଲ୍ଲା ଏବଂ ରାହୁଲ ଗାନ୍ଧୀକୁ ସିଧାସଳଖ ଟାର୍ଗେଟ କରି ସେ କହିଛନ୍ତି ଯେ ରାଜ୍ୟରେ ଆତଙ୍କବାଦ ବୃଦ୍ଧି ପାଇଁ ପୁଣି ଥରେ ଉଦ୍ୟମ କରାଯାଉଛି, କିନ୍ତୁ ବିଜେପି ସରକାର ଏହାକୁ ମାଟି ତଳେ ସମ୍ପୂର୍ଣ୍ଣ ଭାବରେ କବର କରିଦେବ। ଏଯାଏଁ 65 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି, କହିଲେ ଉପମୁଖ୍ୟମନ୍ତ୍ରୀ। ଏଯାଏଁ 65 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିସାରିଲେଣି। ଏନେଇ ଗତକାଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟର ସମସ୍ତ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ ବୋଲି ସେ ପୁଣି ଥରେ ଦୋହରାଇଛନ୍ତି। ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ଓଡ଼ିଶା ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରାର ଶୁଭାରମ୍ଭ କରିବେ। ଏହା ସର୍ବବୃହତ ଏକକ ମହିଳା କେନ୍ଦ୍ରୀୟ ଯୋଜନା ଏବଂ ଏଥିରେ 1 କୋଟିରୁ ଅଧିକ ମହିଳା ସାମିଲ ହେବେ ବୋଲି ଆଶା କରାଯାଉଛି। ଏହି ଯୋଜନା ଅଧୀନରେ 21-60 ବର୍ଷ ବୟସର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ 2024-25ରୁ 2028-29 ମଧ୍ୟରେ 5 ବର୍ଷ ମଧ୍ୟରେ 50,000 ଟଙ୍କା ମିଳିବ। କୋଇଲା ରୟାଲିଟି ସଂଶୋଧନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦିଅନ୍ତୁ ମୁଖ୍ୟମନ୍ତ୍ରୀ, କହିଲେ ବିଜେଡି। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କୋଇଲା ରୟାଲିଟି ସଂଶୋଧନ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଗସ୍ତ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ପ୍ରସ୍ତାବ ଦିଅନ୍ତୁ ବୋଲି ଗତକାଲି ଶଙ୍ଖ ଭବନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଦଳର ରାଷ୍ଟ୍ରୀୟ ମୁଖପାତ୍ର ତଥା ସାଂସଦ ଡକ୍ଟର ସସ୍ମିତ ପାତ୍ର। ମଣିପୁର ମନ୍ତ୍ରୀଙ୍କ ବାସଭବନ ଉପରେ ଗ୍ରେନେଡ୍ ଆକ୍ରମଣ। ଉଖରୁଲ ଜିଲ୍ଲାର ଥିବା ମଣିପୁର ମନ୍ତ୍ରୀ କାସିମ ୱାସିମଙ୍କ ବାସଭବନ ଉପରକୁ ସନ୍ଦିଗ୍ଧ ଆତଙ୍କବାଦୀମାନେ ଗ୍ରେନେଡ୍ ମାଡ଼ କରିବା ଫଳରେ ତାଙ୍କ ସମ୍ପତ୍ତିର ବ୍ୟାପକ କ୍ଷୟକ୍ଷତି ହୋଇଛି। ସୋମବାର ପୋଲିସ ଏହି ସୂଚନା ଦେଇଛି। ଶନିବାର ରାତିରେ ଘଟିଥିବା ଏହି ଘଟଣାରେ କେହି ଆହତ ହୋଇନଥିବା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ମୋଦିଙ୍କ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଯୋଜନାକୁ ନୀତିଶଙ୍କ ସମର୍ଥନ। ନରେନ୍ଦ୍ର ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର ସବୁଠୁ ବଡ଼ ଯୋଜନା ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନୀତିଶ କୁମାରଙ୍କ ପାର୍ଟି ଜେଡିୟୁ ସମର୍ଥନ କରିଛି। ଜେଡିୟୁ ସୋମବାର ମୋଦିଙ୍କ ପ୍ଲାନକୁ ସମର୍ଥନ କରି କହିଛନ୍ତି, ଏଥିରେ ନୀତିଗୁଡ଼ିକର ନିରନ୍ତରତା ଜାରି ରହିବ ତଥା ବାରମ୍ବାର ନିର୍ବାଚନ ହେବାର ସମସ୍ୟାକୁ ମଧ୍ୟ ଦୂର କରାଯାଇପାରିବ। ଉପମୁଖ୍ୟମନ୍ତ୍ରୀଙ୍କ ପୁଣି ବଡ଼ ଅପଡେଟ୍, ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଅନ୍ୟ ଯୋଜନାର ଲାଭ। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଅପଡେଟ୍। 60 ବର୍ଷ ପରେ ସୁଭଦ୍ରା ଟଙ୍କା ମିଳିବ କି ନାହିଁ ସ୍ପଷ୍ଟ କଲେ ଉପମୁଖ୍ୟମନ୍ତ୍ରୀ। ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ। ଗତକାଲି ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। 60 ବର୍ଷ ପରେ ମହିଳାମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ କି ନାହିଁ, ସେ ନେଇ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। 60 ବର୍ଷ ପରେ ସୁଭଦ୍ରା ଯୋଜନାର ଲାଭ ମିଳିବ କି ନାହିଁ, ସେ ନେଇ ମହିଳାମାନଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗି ରହିଛି। ଏହାର ସ୍ପଷ୍ଟୀକରଣ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, 60 ବର୍ଷ ପରେ ଆପେ ଆପେ ଅନ୍ୟ ଭତ୍ତା ପାଇଁ ବାଟ ଖୋଲିଯିବ। ଏହା ମଧ୍ୟ କହିଛନ୍ତି ଯେ ଜଣେ ମହିଳା 60 ବର୍ଷ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା କିସ୍ତି ପାଇବେ।